ଯିବେ ଫେରି। ଅଯୋଧ୍ୟାର ଦଶ ରଥ ରାମ ପାଇଁ କେତେ ଦୁଃଖ, ଅଯୋଧ୍ୟାର ଦଶ ରଥ ରାମ ପାଇଁ କେତେ ଦୁଃଖ କାନ୍ଦେ ଝୁରି ଝୁରି। ଧୂଳିରେ ମିଶିଲା ଅଶୋକ ଶିରେ, ଧୂଳିରେ ମିଶିଲା ଅଶୋକ ଶିରେ, ଧୂଳିରେ ମିଶିଲା ଅଶୋକ ଶିରେ, ଧୂଳିରେ ମିଶିଲା ଅଶୋକ ଶିରେ। କେତେ କଷ୍ଟ ପାଣି ତାକୁ ବଡ଼ କରିଥିଲା, ହୃଦୟର କଲିଜାକୁ ପର କରିଦେଲା। କେତେ କଷ୍ଟ ପାଣି ତାକୁ ବଡ଼ କରିଥିଲା, ହୃଦୟର କଲିଜାକୁ ପର କରିଗଲା। ଅଧେ ସାପରେ ଭୋଗିଲା ଯନ୍ତ୍ରଣା ଦୁଃଖ, ଆଉ କି ମିଳିବ ତାକୁ ଅଯୋଧ୍ୟାର ସୁଖ। ସୁଖର ସଂସାରେ ତାର ଭାଙ୍ଗି ଦେଇ ଗଲା ଚାଲି ହେଲା ବନଚାରୀ। ସତର ପୂଜାରୀ ହେଲେ ରାମ ବନଚାରୀ, ସତର ପୂଜାରୀ ରାମ ବନଚାରୀ, ସତର ପୂଜାରୀ ରାମ ବନଚାରୀ, ସତର ପୂଜାରୀ ରାମ ବନଚାରୀ। କେତେ କଷ୍ଟ ପାଣି ତାର ସୁଖ ସଂସାରଟି ତାର ହସି ଖେଳୁଥିଲା, ଛଣ ବତାସଟି ଆସି ଭାଙ୍ଗି ଦେଇଗଲା। ସୁଖ ସଂସାରଟି ତାର ହସି ଖେଳୁଥିଲା, ଛଣ ବତାସଟି ଆସି ଭାଙ୍ଗି ଦେଇଗଲା। ନିଜର ମଣିଷ ଲାଗି ରାମଚନ୍ଦ୍ର ହେଲେ ଯଦି, ଓ ପରବାଲା କାହାରି ଦେଖିଦେଲା ବିଧି।
ପୂଜାରୀ ହେଲେ ରାମ ବନଚାରୀ, ସତ୍ୟର ପୂଜାରୀ ରାମ ବନଚାରୀ, ସତ୍ୟର ପୂଜାରୀ ରାମ ବନଚାରୀ, ସତ୍ୟର ପୂଜାରୀ ରାମ ବନଚାରୀ।
ମୁଁ ଆଉ ବଞ୍ଚିବି ନାହିଁ ରାଣୀ। ମତେ ଛାଡ଼ି ସମସ୍ତେ ଚାଲିଗଲେ। ଏ ରାଣୀ, ଏ ରାଣୀ, ଦେଖ ରାଣୀ, ଦେଖ କିପରି ମୋ ରାମ ଲକ୍ଷ୍ମଣ ଝୁଲଣ ଦୋଳିରେ ଝୁଲି ଖେଳୁଛନ୍ତି। ଝୁଲରେ ଧନ ଝୁଲ। ଏ ରାଣୀ।
ମହାରାଜ।
ସତେ କଣ ସେମାନେ ଆଉ ଫେରିବେ ନାହିଁ?
ମହାରାଜ, ମହାରାଜ, ଆପଣ ଏମିତି ଭାଙ୍ଗି ପଡ଼ିଲେ ହବ ନାହିଁ ମହାରାଜ। ଆପଣ ଆମର ସାହା ଭରସା। ଆପଣ ଏପରି କୁହନ୍ତୁ ନାହିଁ ସ୍ୱାମୀ, ଆପଣ ଏପରି କୁହନ୍ତୁ ନାହିଁ।
ତାଙ୍କୁ ଫେରାଇ ଆଣ ରାଣୀ, ତାଙ୍କୁ ଫେରାଇ ଆଣ। ଏ ରାଣୀ, ଏ ରାଣୀ, ଏ ରାଣୀ, ଏ ଦେଖ, ଦେଖ, ଏ ରାଣୀ, ମୁଁ ଆଉ ବଞ୍ଚିବି ନାହିଁ ରାଣୀ। ମୋର ପିତୃପୁରୁଷ ଗଣ ମତେ ହାତ ଠାରି ଡାକୁଛନ୍ତି। ଆରେ ଏ ରାଜା ଦଶରଥ, ତୁ ଆମ ପାଖକୁ ଚାଲିଆ, ସମସ୍ତେ ସାଙ୍ଗ ହୋଇ ଚାଲ ରାଜ୍ୟରେ ଘର ତୋଳିବା। ଏ ରାଣୀ, ମତେ ସେମାନେ ବାରମ୍ବାର ଡାକୁଛନ୍ତି ରାଣୀ, ଏ ଧରା ଧାମରୁ ବିଦାୟ ନେବାକୁ।
ମହାରାଜ। ନା ମହାରାଜ।
ଏ ରାଣୀ, ମୁଁ ଆଉ ବଞ୍ଚିବି ନାହିଁ ରାଣୀ।
ମହାରାଜ।
ରାଣୀ, ମୋ ଛାତି
ନା।
ମୋ ମୁଣ୍ଡ। ଅପା, ଏ ଅପା, କଣ ହୋଇଛି ମୋ ସ୍ୱାମୀଙ୍କର? ମୋ ସ୍ୱାମୀଙ୍କ ସୁମଧୁର କଣ୍ଠସ୍ୱର କାହିଁ ଆଜି ବାଜୁନାହିଁ ମୋର ଏଇ କର୍ଣ୍ଣେ? ଆଜି କାହିଁକି ନିଶବ୍ଦ ଅଛି ଏ ଅଯୋଧ୍ୟା ନଗର? କହ ଅପା, କଣ ହେଇଛି ମୋ ସ୍ୱାମୀଙ୍କର? ଏ ଅପା, ନୀରବ ରହିଲୁ କାହିଁକି? କହ ନା ଅପା, କଣ ହେଇଛି ମୋ ସ୍ୱାମୀଙ୍କର?
ଏ ଅପା, ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ।
ନା! ପାପିଣୀ ମନ୍ଥରାର ବାକ୍ୟ ଆଜି ଜାଳିଦେଲା ସାରା ଅଯୋଧ୍ୟା ନଗର। ସବୁଦିନ ପାଇଁ ଲିଭିଗଲା ମୋ ମଥାର ସିନ୍ଦୁର, ସବୁଦିନ ପାଇଁ ଭାଙ୍ଗିଗଲା ମୋ ହାତର ଚୁଡ଼ି। ମୁଁ ଏ କଣ କଲି? ମୋ ନିଜ ହାତରେ ମୋ ସୁଖର ଅଯୋଧ୍ୟାଟାକୁ ଭାଙ୍ଗି ରୁଚି ଚୁରମାର କରିଦେଲି। ମୁଁ ନାରକୀ, ମୁଁ ଡାହାଣୀ। ଫେରି ଆସ ସ୍ୱାମୀ, ତୁମେ ଥରେ ମୋ ପାଖକୁ ଫେରି ଆସ ସ୍ୱାମୀ।
ନା, ତମେ ମହାରାଜକୁ ଛୁଇଁ ପାରିବ ନାହିଁ। ତୁମରି ଯୋଗୁ ଆଜି ମହାରାଜଙ୍କର ଏଇ ଅବସ୍ଥା। ନା, ତମେ ମହାରାଜକୁ ଛୁଇଁ ପାରିବ ନାହିଁ।
ହାତର ଶଙ୍ଖା ମଥା ସିନ୍ଦୁର ହୋଇଗଲା ସାତ ପର, କାହାକୁ କହିବୁ ଏ ଯାତନା ଦୁଃଖ, ଛାଡ଼ିଗଲ ପ୍ରିୟ ମୋର। ହାତର ଶଙ୍ଖା ମଥା ସିନ୍ଦୁର ହୋଇଗଲା ସାତ ପର, କାହାକୁ କହିବୁ ଏ ଯାତନା ଶଙ୍ଖ ମଥା ସିନ୍ଦୂର।
ଆରେ ଅଯୋଧ୍ୟାବାସୀଗଣ, ଆରେ କିଏ କେଉଁଠାରେ ଅଛ, ଶୀଘ୍ର ଚାଲି ଆସ। ମହାରାଜା ଆମ ସମସ୍ତଙ୍କୁ ପର କରି ଚାଲିଗଲେ।
ହୋଇଗଲା ଚୁନା ଅଯୋଧ୍ୟାର ଶିରୀ ହୋଇଗଲା ଚୁନା, ପ୍ରଜା ହେବେ ହତତର। ଅଯୋଧ୍ୟାର ଶିରୀ ହୋଇଗଲା ଚୁନା, ପ୍ରଜା ହେବେ ହତତର। କେବେ ନ ପାଇବ ତୁମ ପରି ହେ ଠାକୁର, ତୁମ ପରି ହେ ଠାକୁର, ତୁମ ପରି ହେ ଠାକୁର। ହାତର ଶଙ୍ଖ ମଥା ସିନ୍ଦୂର। ସ୍ୱାମୀ। ହରେ ହେ ଅଯୋଧ୍ୟାବାସୀଗଣ,
ଆରେ ହେ ଅଯୋଧ୍ୟାବାସୀଗଣ, ଆରେ କିଏ କେଉଁଠାରେ ଅଛ, ଶୀଘ୍ର ଚାଲି ଆସ। ମହାରାଜ ଆମ ସମସ୍ତଙ୍କୁ ପର କରି ଚାଲିଗଲେ। ମହାରାଣୀ, ସର୍ବେ ଏଠି କାନ୍ଦିଲେ କଣ ମହାରାଜା ଆଉ ଫେରି ଆସିବେ? ମହାରାଜା ପରା ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ସ୍ୱର୍ଗ ଭୁବନକୁ। ମହାରାଜାଙ୍କୁ କିପରି ସଂସ୍କାର କରିବା? ଭରତ ଆସିବା ଯାଇ ତପ ତୈଳ ମଧ୍ୟରେ ରଖିବାକୁ ପଡ଼ିବ।
କଥା କୁହ ସ୍ୱାମୀ। କିଏ? ଆରେ ତୁମେ କୈକେୟୀ ରାଣୀ ନା? ଆରେ ତୁମେ ଏଠାରେ କାହିଁକି?
କିଏ ତୁମେ କୈକେୟୀ ରାଣୀ? ଆରେ ତୁମରି ଲାଗି କେତେ ସର୍ବ ଅନର୍ଥ ଘଟିଛି। ତୁମରି ଲାଗି ମହାରାଜାଙ୍କର ମୃତ୍ୟୁ ହୋଇଛି। ଯାଅ, ଏଠାରୁ ଚାଲି ଯାଅ।
ସ୍ୱାମୀ!
ଯାହା ତୁମର ଶଙ୍କା ସିନ୍ଦୁର ଝଲସି ଉଠୁଥିଲା, ସେ ଶଙ୍କା ସିନ୍ଦୁର ଫେରି ପାଇବ ନା ମହାରାଜାଙ୍କ
ଚାଲିଗଲେ ରେ ରାଜା ଦଶରଥ, ଶୂନ୍ୟ କରି ଅଯୋଧ୍ୟାର। ଚାଲିଗଲେ ରେ ରାଜା ଦଶରଥ, ଶୂନ୍ୟ କରି ଅଯୋଧ୍ୟାକୁ। ମନେ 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 ଛାଡ଼ି ଦେଇ ଗଲେ ସବୁ ସାଥର, ସବୁ ସାଥର। ହରି ନାମ ସତ୍ୟ ବୋଲ, ରାମ ନାମ ସତ୍ୟ ବୋଲ, ହରି ନାମ ସତ୍ୟ ବୋଲ, ରାମ